ଓଡ଼ିଶା ମାଟିକୁ ଆସିବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡାକୋଟା ବିମାନ। ଏହାର ଗାଥା ଆଜି ଯାଏ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ରାଜୁତି କରୁଛି। ଏହାକୁ ନେଇ ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଗର୍ବିତ। ଏହାରି ମାଧ୍ୟମରେ ବିଜୁବାବୁ ନିଜ ବୀରତ୍ୱର ପ୍ରଦର୍ଶନ ବହୁବାର କରିଥିଲେ। ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣକୁ ଏହି ଡାକୋଟା ମାଧ୍ୟମରେ ଫ୍ରାନ୍ସ ସେନା କବଳରୁ ମୁକ୍ତ କରାଇଥିଲେ ବିଜୁବାବୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଫରାସୀ ସେନାଙ୍କ ଗୁଳି ଗୁଳାକୁ ଭ୍ରୂକ୍ଷେପ ନକରି ସୁରକ୍ଷିତ ଭାବେ ସୁକର୍ଣ୍ଣକୁ ଦିଲ୍ଲୀ ନେଇ ଆସିଥିଲେ ଦୁର୍ଦ୍ଧର୍ଷ ବିଜୁବାବୁ। ଭାରତ ସ୍ୱାଧୀନତା ପରେ ମଧ୍ୟ ପାକିସ୍ତାନ ସହ ଯୁଦ୍ଧ ବେଳେ ସୀମାନ୍ତରେ ମୁକାବିଲା କରୁଥିବା ଭାରତୀୟ ସେନା ପାଇଁ ବିଜୁଙ୍କ ଡାକୋଟାରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ପହଞ୍ଚାଯାଉଥିଲା। ଏହିସବୁ ଦୃଷ୍ଟିରୁ ଡାକୋଟା ଦେଶ ପାଇଁ ତଥା ବିଶେଷ କରି ଓଡ଼ିଆଙ୍କ ପାଇଁ ଅଶେଷ ଗୌରବ ବହନ କରେ। ହେଲେ ଦୁଃଖର ବିଷୟ, ଦୀର୍ଘ ଦିନ ଧରି ଏହି ଡାକୋଟା କୋଲକାତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଜୁଙ୍କ ଜନ୍ମ ଶତବାର୍ଷିକ ପାଳନ ଅବସରରେ ଡାକୋଟାକୁ ଓଡ଼ିଶା ଫେରାଇ ଆଣିବାକୁ ଦାବି ଜୋର ଧରିଥିଲା। ଏବେ ଏହାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ମାରକୀ ରୂପେ ସ୍ଥାପନ କରାଯିବ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତାବ ଆହ୍ୱାନ ପ୍ରକ୍ରିୟା, ଯାହା ଏବେ ଅନୁମୋଦନ ପାଇଁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ଆର୍ପିଏଫ୍ରେ ଥିବା ସର୍ତ୍ତାବଳୀର ଆନୁଷ୍ଠାନିକ ଅନୁମୋଦନ ପରେ ବିଧିବଦ୍ଧ ଟେଣ୍ଡର ଆହ୍ୱାନ କରାଯିବ। ଓଡ଼ିଶା ଆସିବା ପୂର୍ବରୁ ଏହାର କିଛି ଅଂଶକୁ ପୃଥକ କରାଯାଇ ସଡ଼କ ପଥରେ ପରିବହନ ଯୋଗ୍ୟ କରାଯିବ। ଏଠାରେ ପହଞ୍ଚିଲା ପରେ ଡାକୋଟାକୁ ମିଳିବ ଏକ ନୂତନ ରୂପ। ସରକାରଙ୍କ ଏହି ପ୍ରସ୍ତାବ ଯଦି ବାସ୍ତବ ରୂପ ନିଏ, ତେବେ ଏହା ବିଜୁଙ୍କ ପାଇଁ ଶ୍ରେଷ୍ଠତମ ଶ୍ରଦ୍ଧାଞ୍ଜଳି ହେବ। Bureau report, rising Odisha.